ଆକ୍ସନ ମୋଡରେ ଜୋରଦାର ହୋଇଛି ବାଲିଆପାଳ ପୋଲିସ। ଅଣ୍ଡରଗ୍ରାଉଣ୍ଡରେ କୁଖ୍ୟାତ କୋଟିପତି ବାଲି ମାଫିଆ ନାରାୟଣ ଜେନାର ଜେସିବି ମେସିନ୍କୁ ଜବତ କରିଛି ବାଲିଆପାଳ ପୋଲିସ। ରିଙ୍ଗ ମାଷ୍ଟର ନାରାୟଣ ଜେନା ସମେତ ଦୁଇ ଜଣ ଗିରଫ ହେବା ପରେ ଏବେ ନାରାୟଣକୁ ଖୋଜୁଛି ପୋଲିସ। ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀ ଗୁହାଳପାଳ ଓ ଛୋଟ ଖାନପୁର ବାଲି ଖାଦାନରେ ଚଢ଼ାଉ ଜୋରଦାର ହୋଇଛି। ବେଆଇନ ବାଲି ଉତ୍ତୋଳନ ନେଇ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଓଡ଼ିଶାରୁ ପଶ୍ଚିମବଙ୍ଗ, ପଡ଼ୋଶୀ ରାଜ୍ୟ ଓ ଦେଶକୁ ବ୍ୟାପିଥିଲା ଚୋରଙ୍କ ଆତଙ୍କ। ଇଏ ହେଉଛି ସେହି ଦୃଶ୍ୟ, ଯେତେବେଳେ ଶହ ଶହ ଡମ୍ପର ଭାବରେ ଚୋରି କରି ଚାଲାଣ କରୁଥିଲେ ମୂଲ୍ୟବାନ ବାଲି। ତେବେ ବହୁ ଚର୍ଚ୍ଚିତ ବାଲିଆପାଳ ସୁବର୍ଣ୍ଣରେଖାର ବାଲି ମାଫିଆ ନାରାୟଣ ଜେନାର ଗୋଟିଏ ପରେ ଗୋଟିଏ କଳା କାରନାମା ପଦାକୁ ଆସିବାରେ ଲାଗିଛି। ଗିରଫ ଦୁଇ ଅଭିଯୁକ୍ତ ପରେ ନାରାୟଣ ଜେନାର ଜେସିବି ଜବତ କରିଛି ଏବଂ ନାରାୟଣକୁ ଖୋଜୁଛି ପୋଲିସ। ନାରାୟଣ ଜେନା 2 ଦଶନ୍ଧିରୁ ଅଧିକ ସମୟ ଧରି ଦିନ ଓ ରାତି ଏକ କରି ନଦୀଘାଟକୁ ଲୁଟି ଚାଲିଥିଲା। ବାଲି ଚୋରିର କଳା କାରନାମା କାହାଣୀ ସାମ୍ନାକୁ ଆସିବା ପରେ ବାଲିଆପାଳ ପୋଲିସ ଗୋଟିଏ ଟିମ୍ ଗଠନ କରି ଜେସିବି ଜବତ କରିଛି ଏବଂ ଅନ୍ୟପଟେ ଗୋଟିଏ ପରେ ଗୋଟିଏ ଡମ୍ପର, ଟ୍ରାକ୍ଟର ଜବତ ହୋଇଛି। ନାରାୟଣ ଜେନାର ସହଯୋଗୀ କିଏ, ତାର ଖୋଳତାଡ଼ ବହୁତ ଶୀଘ୍ର କରାଇବେ ବୋଲି ବାଲିଆପାଳ ଆଇଆଇସି ବ୍ରହ୍ମାନନ୍ଦ ସ୍ୱାଇଁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।